YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ସାଲେପୁର ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ବାର୍ଷିକ ଫଳ ପ୍ରକାଶ। ସାଲେପୁର ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ଗତକାଲି ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏନେଇ କାଲି କଲେଜ ଅଡିଟୋରିୟମରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ମହାବିଦ୍ୟାଳୟର ଯୁକ୍ତ 3 କଳାରେ 97.61% ଛାତ୍ରଛାତ୍ରୀ, ବିଜ୍ଞାନରେ 98.28% ଛାତ୍ରଛାତ୍ରୀ ଏବଂ ବାଣିଜ୍ୟରେ 97.79% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହି ତିନୋଟି ବିଭାଗରେ ସମ୍ପୂର୍ଣ୍ଣ ଭାବେ କଲେଜର 97.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିମଧ୍ୟରେ ଜ୍ୟୋତି କିରଣ ସାହୁ ଟପ୍ପର ହୋଇଛନ୍ତି। ଏହାଛଡ଼ା ବିଭିନ୍ନ ବିଭାଗର ପିଜି ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହୋଇଛି। କରୋନା କଟକଣା ହେତୁ ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହୋଇଥିଲା। ପରୀକ୍ଷା ଫଳ ପ୍ରକାଶ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଉମାକାନ୍ତ ପଣ୍ଡା, ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଉମେଶ ଚନ୍ଦ୍ର ପତି ପ୍ରମୁଖ ଉପସ୍ଥିତ ରହି ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଥିଲେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଜ୍ୟୋତି କିରଣ ସାହୁ। ଆଜି ଆମ ରେଜଲ୍ଟ ପ୍ରକାଶ ପାଇଛି ଆଉ ମୁଁ ମହାବିଦ୍ୟାଳୟର ଟପର ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ମୋ ସାର୍ମାନଙ୍କୁ ଆଉ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ କହିବି, ଯାହା ହଉ ସେମାନଙ୍କ ପାଇଁକି ମୁଁ ଆଜି ଏତେ ଯେଉଁ ଖୁସି ହେଉଛି କେବଳ ସେମାନଙ୍କ ପାଇଁ। ଆଉ ବହୁତ ମାନେ ସାର୍ମାନଙ୍କୁ ବି ବହୁତ ଧନ୍ୟବାଦ, ସେମାନଙ୍କ ପାଇଁକି ହିଁ ମୁଁ ଆଜି ଏତେ ମାର୍କ ରଖିଛି ଆଉ ମହାବିଦ୍ୟାଳୟର ଟପର ହେଇପାରିଛି। ମୁଁ ଆଜି ବହୁତ ଖୁସି ଅଛି ସେଇଥିପାଇଁ, କାହିଁକିନା ମୁଁ ଆଜି ମୋ ବାପା ମାଆଙ୍କ ନାଁକୁ ବି ଉଚ୍ଚ କରିପାରିଛି ଆଉ ମୋ ଡିପାର୍ଟମେଣ୍ଟର ନାଁ ବି ଉଚ୍ଚ ହେଇଛି। ମୁଁ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଆଜି ଏତେ ଉଚ୍ଚ ହେଇଛି କେବଳ ଏଇଥିପାଇଁକି। ଆଉ ସାର୍ ମ୍ୟାମ୍କୁ ବହୁତ ଧନ୍ୟବାଦ ସେ ଆଉ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି।